କଳାହାଣ୍ଡି ଜିଲ୍ଲାରେ ବିକାଶ। ଚାରିଲେନ୍ ବିଶିଷ୍ଟ ବିଜୁ ଏକ୍ସପ୍ରେସ ବଖାଣୁଛି ବିକାଶର ଚିତ୍ର। କଳାହାଣ୍ଡି ଦେଇ ଦୁଇଟି ଜାତୀୟ ରାଜପଥ 26 ଓ 130 ଯାଇଥିବା ବେଳେ ଏହି ଜାତୀୟ ରାଜପଥରେ ନଥିଲା ଟ୍ରାଫିକ୍ ବ୍ୟବସ୍ଥା। ବିଜୁ ଏକ୍ସପ୍ରେସରେ ଟ୍ରାଫିକ୍ ଲାଇଟ୍ ବ୍ୟବସ୍ଥା ସାଙ୍ଗକୁ ସିଗ୍ନାଲ ଏବେ ଲୋକଙ୍କୁ ସଚେତନ କରୁଛି। ଫଳରେ ଏହି ରାସ୍ତା ଏବେ ଦୁର୍ଘଟଣା ମୁକ୍ତ ହେଉଛି। ବିଜୁ ଏକ୍ସପ୍ରେସ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
NH 2 ବିଜୁ ଏକ୍ସପ୍ରେସ we ଏତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ପାଖାପାଖି ଆମେ କଳାହାଣ୍ଡି ଜିଲ୍ଲାରେ ପାଖାପାଖି 100 କିଲୋମିଟର ପାଖାପାଖି ରାସ୍ତା ଆମେ ବିଜୁ ଏକ୍ସପ୍ରେସ we ଦେଇଛି, ଯାହାର ଭିତରେ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଟ୍ରାଫିକ୍ ସିଷ୍ଟମଟାକୁ ଗୋଟେ ଉନ୍ନତ ମାନର କରାଯାଇଛି ବିଜୁ ଏକ୍ସପ୍ରେସ ୱେରେ।
ପ୍ରଥମତଃ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ଆଶୀର୍ବାଦ ସ୍ୱରୂପ ଆଜି ବିଜୁ ଏକ୍ସପ୍ରେସ we ଆଜି କଳାହାଣ୍ଡିର ଛାତିକୁ ଚିରିକି ଯାଇଛି। ଖାଲି କଳାହାଣ୍ଡିର ଯେ ବିଜୁ ଏକ୍ସପ୍ରେସ we ଗୋଟେ ଉଦାହରଣ ହେଇଛି ତାହା ନୁହେଁ, ଏହା ନିଶ୍ଚିତ ଭାବରେ ରାଜ୍ୟ ବାହାରେ ବି ଏହାର ପ୍ରଶଂସା ନିଶ୍ଚିତ ଭାବରେ ପାଉଛି।
ଗମନାଗମନକୁ ସହଜ କରୁଥିବା ଏହି ବିଜୁ ଏକ୍ସପ୍ରେସ ଦେଇ ଆରାମରେ ଯାତାୟତ କରୁଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲାର ପାଖାପାଖି 100 କିଲୋମିଟରରେ ରହିଛି ବିଜୁ ଏକ୍ସପ୍ରେସ। ସବୁଜିମା ଭରା ଏହି ରାସ୍ତା ରାଜ୍ୟ ବାହାରେ ପ୍ରଶଂସା ବି ସାଉଁଟୁଛି।
କୋରାପୁଟରୁ ରାଉରକେଲା ପର୍ଯ୍ୟନ୍ତ ଗୋଟେ ଯେଉଁ ଇକୋନୋମିକାଲି ବ୍ୟାକୱାର୍ଡ଼ ଏରିଆ ଥିଲା, ସେ ଏରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଗୋଟେ ଗ୍ରୀନଫିଲ୍ଡ ରୋଡ଼ ତିଆରି ହେଲା। ଆପଣ ରାସ୍ତାର ମାନ ଟିକେ ଦେଖନ୍ତୁ। ସେଇଥିରେ ନିଶ୍ଚିତ ରୂପରେ ଏ ଅଞ୍ଚଳକୁ ବିକାଶ ପହଞ୍ଚିବ, ଶିଳ୍ପାୟନ ପହଞ୍ଚିବ, ଟୁରିଜମ ପହଞ୍ଚିବ ଏବଂ ଅଞ୍ଚଳର ଅର୍ଥନୀତି ପରିବର୍ତ୍ତନ ହେବ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି କି ପଶ୍ଚିମ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାକୁ ଯେଉଁ ସେ ସଂଯୋଗ କରିଛନ୍ତି, ଲାଇଫ୍ ଲାଇନ୍ କହିଲେ ଚଳିବ। ବିଜୁ ଏକ୍ସପ୍ରେସ୍ we NH ଜାତୀୟ ରାଜପଥ ଠାରୁ ବହୁତ ଉନ୍ନତ ମାନର।
କଳାହାଣ୍ଡି ଜିଲ୍ଲାରେ ବିକାଶର ଚିତ୍ର। ରାଜ୍ୟ ସରକାରଙ୍କ ଉଦ୍ୟମରେ ହୋଇଥିବା ବିଜୁ ଏକ୍ସପ୍ରେସ କରୁଛି ଗମନାଗମନକୁ ସୁବିଧା। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।